ଟିକେ ନାଁ କୁହନ୍ତୁ।
ମୋ ନାଁ ସଞ୍ଜୟ କୁମାର ବେହେରା।
ସଞ୍ଜୟ କୁମାର ବେହେରା। ସଞ୍ଜୟ ବାବୁ, ଘର କୋଉଠି?
ଘର ଆମର ଯାଜପୁର ଟାଉନ ଶୀତଳେଶ୍ୱର।
ଆଚ୍ଛା, ଆପଣ ବୋଧେ ଯାଜପୁରରେ ରହୁନାହାନ୍ତି, ବାହାରେ କୋଉଠି?
ନା ଆଜ୍ଞା, ମୁଁ ବାହାରେ ରହୁଛି। ମୁଁ ଭାରତୀୟ ସେନାରେ କାର୍ଯ୍ୟରତ। ଏବେ ମହାରାଷ୍ଟ୍ରର ପୁନେରେ ମୁଁ ଏବେ ସର୍ଭିସରେ ଅଛି।
ଯାହା ହଉ, ଭାରତୀୟ ସେନାରେ ଆପଣ କାର୍ଯ୍ୟରତ ରହିଛନ୍ତି। ନିଶ୍ଚିତ ଗୋଟିଏ ଯବାନ ଭାଇଙ୍କୁ ଆମେ ପାଇଛୁ। ପୁଣି ଦେଶର ସୁରକ୍ଷା, ଦେଶ ମାତୃକାର ସୁରକ୍ଷା ସହିତ ଦେଶ ମାତୃକା ପ୍ରତି ଭକ୍ତି ଶ୍ରଦ୍ଧା ଆପଣଙ୍କର ରହିଛି ବୋଲି ଡିଫେନ୍ସରେ ଯିବାକୁ ଚେଷ୍ଟା କଲେ।
ଆଜ୍ଞା, ମୋର ଛୋଟବେଳୁ ଆଜ୍ଞା ଆଶା ଥିଲା କି ମୁଁ ଭାରତୀୟ ସେନାରେ ଯୋଗ ଦେବା ପାଇଁ। ସେଥିପାଇଁ ମୁଁ ବହୁତ ପରିଶ୍ରମ କରିଥିଲି ଆଉ ଯାଉ ଭଗବାନ ଦୟାରୁ ମୁଁ ସେଥିରେ ଯୋଗ ଦେଇପାରିଛି। ଭାରତୀୟ ସେନାରେ ସେନା ଚିକିତ୍ସା କୋରରେ ମୁଁ ଅଛି, medical staff as a laboratory ଟେକ୍ନିସିଆନରେ କାର୍ଯ୍ୟରତ ଅଛି।
ପୁଣି ଦେଶ ମାତୃକାର ସେବା, ଦେଶ ମାତୃକା ସେବା ସହିତ ଆହୁରି ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କର, ସ୍ୱାସ୍ଥ୍ୟ ବିଭାଗରେ ଆପଣ ଅଛନ୍ତି। ଯାହା ହଉ, ଯେଉଁ କହିଲେ କର୍ମ ତ ଆପଣ କରିଛନ୍ତି, ପରିଶ୍ରମ କରିଥିଲେ ବାୟୁସେନାରେ ଯୋଗ ଦେବା ପାଇଁ, ପୁଣି ପ୍ରଭୁ ଈଶ୍ୱରଙ୍କର କୃପା କାହିଁକି ଖୋଜିଲେ?
ଈଶ୍ୱରଙ୍କ କୃପା କାହିଁକି ଖୋଜିଲି ନା, ଛୋଟବେଳୁ ଆଗେ ଆଶା ଥିଲା, କିନ୍ତୁ ଆଶା ଥିଲେ କ'ଣ ହେବ, କିନ୍ତୁ ସେମିତି କିଛି ସୁଯୋଗ ନଥିଲା। ମୁଁ BSc ବି କରିଛି। ମନ ବହୁତ ବିଭିନ୍ନ ଆଡ଼େ ଥିଲା ଯେ କି ଏଥିରେ ଯିବି, ସେଥିରେ ଯିବି। ସାଙ୍ଗମାନେ କିଛି ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, କିନ୍ତୁ ଛୋଟବେଳୁ ଆଶା ଥିଲା କି କିଛି ଭାଇମାନଙ୍କର ପ୍ରେରଣାରେ ମୁଁ ଥିଲି ଯେ କି ସେନାରେ ଯୋଗ ଦେବି ବୋଲି। ତ ଛୋଟବେଳୁ ବହୁତ ପରିଶ୍ରମ କରି ଆଉ ବହୁତ ରାତି ଅନିଦ୍ରା ହେଇ ପରିଶ୍ରମ କରି ମୁଁ ସେନାରେ ଯୋଗ ଦେଇପାରିଲି। ଭଗବାନଙ୍କୁ ସେତିକି ଧନ୍ୟବାଦ। ଆଉ ମୁଁ ବିଗତ 2 ବର୍ଷ 3 ବର୍ଷ ହେବ ଭଗବାନଙ୍କୁ ଦେଖା କରିବା ପାଇଁ ଆସୁଛି, ଛୁଟି ବି ଆସୁଛି, କିନ୍ତୁ ଯୋଗ ହେଉନି। ଆଜି ସଡ଼ନ୍ ପ୍ଲାନ୍ କଲି କି ଆସିମ ବୋଲି। ସକାଳୁ ଏକୁଟିଆ ହିଁ ମୁଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଗଲି।
ପ୍ରକୃତରେ ଆପଣ କର୍ମ ପ୍ରତି ଯେତିକି ଯତ୍ନବାନ ଅଛନ୍ତି, କର୍ମକୁ ଯେତିକି ବିଶ୍ୱାସ କରନ୍ତି, ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଆଶୀର୍ବାଦକୁ ସେତିକି ଗ୍ରହଣ କରନ୍ତି। ଯେଉଁ କହିଲେ କର୍ମ କରିଥିଲି କିନ୍ତୁ ଫଳ ସିଏ ଦେବେ, ଫଳ ସଂଯୋଗକାରୀ ହେଉଛନ୍ତି ସିଏ, ଦର୍ଶନର ଯୋଗକାରୀ ହେଉଛନ୍ତି ସିଏ। ତେଣୁ ଆପଣ ପୂର୍ଣ୍ଣ ସମ୍ପୂର୍ଣ୍ଣ ବିଶ୍ୱାସ ପ୍ରଭୁଙ୍କ ଈଶ୍ୱରଙ୍କ ପ୍ରତି ରହିଛି, ଯାହା ଆପଣଙ୍କ କଥାରୁ ଜଣାପଡ଼ୁଛି ନା ନାହିଁ? ହଉ, ଭଲ। କିନ୍ତୁ ଆମର ସେଇ ସମ୍ପୂର୍ଣ୍ଣତା, ସମ୍ପୂର୍ଣ୍ଣ ବିଶ୍ୱାସତା ନେଇକି ଅନୁଭୂତିଟି ଆମର ଭକ୍ତମାନଙ୍କୁ ଆଜି କହିବେ। ଆମର ଇଏ ଗୋଟିଏ କାର୍ଯ୍ୟକ୍ରମ, ସମସ୍ତେ ଅପେକ୍ଷା କରିଛନ୍ତି ପ୍ରତ୍ୟେକ ଭକ୍ତଙ୍କ ଠାରୁ କିଛି ଶିଖିବା ପାଇଁ, କିଛି ଅନୁଭବ କରିବା ପାଇଁ।
ଆଜ୍ଞା, ଅନୁଭୂତିଟି ହେଉଛି ଏଇ ସମ୍ପର୍କରେ, ଯେତେବେଳେ ମୁଁ +2 ପାସ୍ କଲି ତ ମୁଁ ଇଞ୍ଜିନିୟରିଂ ପାଇଁ ବି କ୍ୱାଲିଫାଏ ହେଇଥିଲି। ଅଲ୍ ଇଣ୍ଡିଆ JEE ର୍ୟାଙ୍କିଙ୍ଗରେ ବି ମୋର 10,000 ର୍ୟାଙ୍କ ଥିଲା। କିନ୍ତୁ ଭଗବାନ ଦୃଷ୍ଟିରୁ ଗୋଟେ ଆଶା ଥିଲା ଯେ ଭାରତୀୟ ସେନାରେ ଯୋଗ ଦେବା ପାଇଁ। ତ ସେଥିପାଇଁ ମୁଁ ସବୁ ଚେଷ୍ଟାକୁ ମୁଁ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ସେଥିପାଇଁ ବି ଦୁଇ ଦୁଇ ଥର ମୁଁ ଚେଷ୍ଟା କରିଥିଲି, କିନ୍ତୁ ସେଥିରେ ମୁଁ କୃତକାର୍ଯ୍ୟ ହେଇପାରିନଥିଲି। ତାପରେ ମନ ତ ଥିଲା କେମିତି ନା କେମିତି ଗୋଟେ ଭାରତୀୟ ସେନାରେ ଯୋଗ ଦେବି ବୋଲି। ସକାଳୁ ସତ କଥା କହିବାକୁ ଗଲେ ଗୋଟେ ରାତିରେ ନିଦ ବି ହେଉନଥିଲା କି, କାରଣ ମୁଁ ଏତେ ଡେଡିକେଟେଡ଼ ଥିଲି ଯେ କି ବାକି ମୋତେ କିଛି ଦିଶୁନଥିଲା। ମୁଁ ଏଇଟା ସମସ୍ତଙ୍କ ସହିତ ଗୋଟେ ସେୟାର କରୁଛି କି ମୋର ଏମିତି ଅନୁଭୂତି ଥିଲା ଗୋଟେ କି ମୁଁ ରାତି ସାରା ମୋତେ ନିଦ ହିଁ ହେଉନଥିଲା, କାରଣ ଏମିତି କି ମୁଁ ଦେଶ ସେବାରେ ଯୋଗ ଦେବି ବୋଲି ରାତି 3ଟା 4ଟା ପର୍ଯ୍ୟନ୍ତ ମୁଁ ଅନିଦ୍ରା ରହୁଥିଲି। ଆଉ ତାପରେ ମୁଁ ମୋର ସକାଳ ଫିଜିକାଲ୍ ଆକ୍ଟିଭିଟି ପାଇଁ ମୁଁ ରେଡ଼ି ହେଇଯାଉଥିଲି। ତାପରେ ଭଗବାନ ଦୟାରୁ ମୋର ଗ୍ରାଜୁଏସନ୍ ସରିଲା। ତାପରେ ମୁଁ ଗୋଟେ ଟ୍ରେନିଂ ଏକାଡେମୀରେ ଯୋଗ ଦେଲି, ସେଠି ଯାଇକି ପ୍ରିପାରେସନ୍ କଲି। ତାପରେ ପ୍ରିପାରେସନ୍ କଲା ପରେ ମୋର ଫାଷ୍ଟ ଆଟେମ୍ପ୍ଟ ରିଟେନ୍ ଏଣ୍ଟ୍ରାନ୍ସରେ ମୁଁ କ୍ୱାଲିଫାଇ କଲି। କ୍ୱାଲିଫାଇ କରିକି ମୁଁ ଯୋଗ ଦେଲି। ମୋର 2013 ମସିହାରେ ମୁଁ ଯୋଗ ଦେଇଥିଲି। ଆଜି ମୋର 12 ବର୍ଷ ସର୍ଭିସ୍ ହେଇସାରିଛି। ଭଗବାନ ଦୟାରୁ ସବୁ ମୁଁ ଭାବିଲି ଯେ ଏଇଟା ଭଗବାନ ଦୟାରୁ ସମ୍ଭବ ହେଇଛି। ଆଉ ମୁଁ ଯାହା ଚାହୁଁଥିଲି ଜୀବନରେ କରିବା ପାଇଁ, ସେଇ ଭଗବାନ ଜଗନ୍ନାଥଙ୍କର ଆଶା ଥିଲା। ଜଗନ୍ନାଥଙ୍କ ଆଶା ଯୋଗୁଁ ମୁଁ ମୋ ଏମ୍ରେ କୃତକାର୍ଯ୍ୟ ହେଇଛି। ଆଉ ସେତିକି ଭଗବାନଙ୍କର ମୋର ଭରସା।
ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁକି ଆପଣ ଚିନ୍ତା କରିଥିଲେ, ପ୍ରଭୁ ପହଞ୍ଚେଇ ଦେଇଛନ୍ତି। ଆପଣଙ୍କର କହିବା କଥା ଯେଉଁ କହିଲେ ଅନୁଭୂତିରେ ଆପଣ ଭାରତୀୟ ସେନାରେ ଯୋଗ ଦେବା ପାଇଁକି ଏମିତି ଅନେକ ରାତି ଆପଣଙ୍କୁ ନିଦ ହେଇନି, କ'ଣ ଆପଣ କ'ଣ ପାଇଁ ଏତେ ନିଦ ହଜିଗଲା ଆପଣଙ୍କ ଆଖିରୁ? ନିଜେ ସାଙ୍ଗ କହୁଛନ୍ତି, ଆପଣ କହୁଛନ୍ତି ସାଙ୍ଗ ଡକ୍ଟର କିଏ ଇଞ୍ଜିନିୟର ତାକୁ ଦେଖୁଛନ୍ତି, କିନ୍ତୁ ଆପଣ ଭାରତୀୟ ସେନା ପ୍ରତି ଏତେ କାହିଁକି, କ'ଣ ଆପଣ ଲାଗିଲା, କ'ଣ ଅନୁଭବ କଲେ?
ଆକ୍ଚୁଆଲି ସତ କଥା ହେଲେ ମୋର ସାଙ୍ଗ ଜଣେ ସହପାଠୀ, ତାଙ୍କ ଭାଇ ଜଣେ ଥିଲେ ଡିଫେନ୍ସରେ। ତାଙ୍କର ଗୋଟେ ଇନ୍ସପିରେସନ୍ ଷ୍ଟୋରି ଥିଲା, ଯେଉଁଠୁ ମୁଁ +2ରେ ପଢ଼ିଲା ବେଳେ ତାଙ୍କଠୁ ମୁଁ ଶୁଣିଥିଲି। ତ ସେ ତାଙ୍କ ଷ୍ଟୋରିରେ ସିଏ ଜଣେ ଶହୀଦ ସୋଲଜର, ଆଉ ତାଙ୍କ କାହାଣୀକି ଶୁଣି ମୁଁ ଇନ୍ସପାୟାର୍ଡ଼ ହେଇଥିଲି କି ନା, ସିଏ ଜଣେ ଯଦି ଦେଶ ପାଇଁ ଏତେ କିଛି କରିଛନ୍ତି, ମୋର ବି ସେମିତି କିଛି ଅବଦାନ ଥିବା ଦରକାର। ମୁଁ ସେଠି ତାଙ୍କ ଇନ୍ସପାୟାରେସନ୍ରେ ମୁଁ ଚାହୁଁଥିଲି ଯେ କେମିତି ଗୋଟେ ଯୋଗ ଦେବା ପାଇଁ। ଆଉ ନିଦ କାହିଁକି ହେଉନାହାନ୍ତି ପଚାରିଲେ, ମନରେ ଡର ଥିଲା କି ମୋର ହେବ, ଲକ୍ଷ ଲକ୍ଷ ପିଲା ଯାଉଛନ୍ତି, ଇଣ୍ଟରଭ୍ୟୁରେ ଫେଲ୍ ହେଇକି ଆସୁଛନ୍ତି, ଆଉ କିଏ ହେବ ନ ହେବ ସେ ଡର ମନରେ ଥିଲା। ଆଉ ଯେହେତୁ ମୁଁ କୃତକାର୍ଯ୍ୟ କରିପାରିନଥିଲି ମୋର ଫାଷ୍ଟ 2ଟା ଆଟେମ୍ପ୍ଟରେ, ତ ସେଥିପାଇଁ ବି ଡର ଥିଲା। ତ ସେଇଥିପାଇଁ
ସବୁଠୁ ବଡ଼ କଥା ହେଲା, ଆପଣ ଯେଉଁ କହିଲେ କାହିଁକି ଅନୁପ୍ରାଣିତ ହୋଇଛନ୍ତି ଦେଶ ସେବା କରିବାକୁ ବା ଭାରତୀୟ ସେନାରେ ଯୋଗ ଦେବାକୁ, ଯେଉଁ ଲକ୍ଷ୍ୟ କହିଲେ, ଗୋଟିଏ ଏମିତି ଗପ ଶୁଣିଲେ, ବାସ୍ତବ କଥାଟିଏ ଶୁଣିଲେ, ଗପ ନୁହେଁ, ବାସ୍ତବ କଥାଟିଏ, ଜଣେ ଶହୀଦ ହେଇଯାଇଛନ୍ତି, ତାଙ୍କଠୁ ଶୁଣିକି ତାଙ୍କ ପରିବାରଠୁ ଆପଣ ମନ ଭିତରେ ଇନ୍ସପାୟାର ଆସିଲା ବା ପ୍ରେରଣା ଆସିଲା। ପ୍ରେରଣା ଆସିବା ଭୟ ଆସିବା ବଦଳରେ ପ୍ରେରଣା କେମିତି ଆସିଲା? ଜଣେ ମୃତ ହେଇଯାଇଛି, ଶହୀଦ ହେଇଯାଇଛି, ଆପଣ ନାଇଁ ମୁଁ ଯିବିନି ସେଠି ମରିଯାଉଛନ୍ତି, ଆପଣ କେମିତି ଇନ୍ସପାୟାର ହେଲେ?
ମରିବା ଜୀବନ ମରଣ ତ ସେଇଟା କେବେ ଠିକ୍ ନାହିଁ। ଦେଶ ସେବାଟା ମେନ୍ ମୁଖ୍ୟ କଥା ହେଉଛି। ତାଙ୍କଠୁ ମୁଁ ଯେଉଁ ଶୁଣିଲି, ସିଏ ଯେଉଁ 3 ରାତି 4 ରାତି ରହିକି ଦେଶ ସେବାରେ ନିୟୋଜିତ ଥିଲେ, ତାଙ୍କର ଯେଉଁ ଷ୍ଟୋରି, ତାଙ୍କର ନ ଖାଇ ନ ପିଇ ଦେଶ ପ୍ରତି ଯେଉଁ ତାଙ୍କର ତ୍ୟାଗ, ସେତିକିରେ ମୁଁ ଅନୁପ୍ରାଣିତ ହେଇଛି। ଆଉ ମରିଗଲେ ମରଣକୁ ତ କିଏ ଡର ନାହିଁ ନା। ଆମେ ସେନାର ଯବାନ, ଆମେ କେବେ ମରଣକୁ ଡର କରୁନା। ଆଉ ତାଙ୍କର ଯେଉଁ ତ୍ୟାଗକୁ ଦେଖି ମୁଁ ବହୁତ ଇନ୍ସପାୟାର୍ଡ଼ ହେଇଛି। ସେ ଦେଶ ପାଇଁ ସେ କିଛି କରିକି ଯାଇଛନ୍ତି, ତ ସେଇ କଥାରେ ଆମେ ଅନୁପ୍ରାଣିତ ହେଇକି ମୁଁ ବି ଭାବିଲି, ମୁଁ ଯଦି କିଛି ଯୋଗ ଦିଏ ତ ମୁଁ ବି ମୋ ଦେଶ ପାଇଁ ମୁଁ କିଛି କରିପାରିବି।
ପ୍ରକୃତରେ ଆପଣଙ୍କର ଭାବନାକୁ ଆମେ ସମ୍ମାନ ଦେଉଛୁ, ଆପଣଙ୍କର ଭାବନାକୁ ଆମେ ଗ୍ରହଣ କରୁଛୁ। ନିଶ୍ଚିତ ଭାବରେ ଏ ଭାବନା ସମସ୍ତଙ୍କର ରହିବା କଥା। ମୃତ୍ୟୁ ନିଶ୍ଚିତ, ସୁନିଶ୍ଚିତ, କିନ୍ତୁ ଯଦି ମରିବା ଦେଶ ପାଇଁ ମରିବା।
ଦେଶ ପାଇଁ ମରିବା, ଦେଶ ପାଇଁ ମରିବା। ଆପଣ ବି ଆପଣଙ୍କ କର୍ତ୍ତବ୍ୟ କରୁଛନ୍ତି, ମୁଁ ବି ମୋ କର୍ତ୍ତବ୍ୟ କରୁଛନ୍ତି। ସେଥିପାଇଁ ଦେଶ ପାଇଁ ଯିଏ ନିଜ ଜୀବନ ଦେଇଛି, ତାଠୁ ବଡ଼ ତ୍ୟାଗ ଆଉ ଜୀବନରେ କିଛି ନାହିଁ।
ହଉ, ତ୍ୟାଗରୁ ଈଶ୍ୱର ମିଳନ୍ତି। କିଏ କେଉଁ ବାଟରେ କ'ଣ ତ୍ୟାଗ କରିବ ଭଗବାନ ଦେଖୁଛନ୍ତି, ସବୁ ସିଏ ଦେଖୁଛନ୍ତି। ବୋଧ ହୁଏ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି, କେବଳ ଭଗବାନଙ୍କର କୃପା ସାନ୍ନିଧ୍ୟ ପାଇଛନ୍ତି, ପୁଣି ଆଉ ଈଶ୍ୱରଙ୍କୁ ଆହୁରି ଅନୁଭବ କରିବେ।
ଭଗବାନଙ୍କୁ ଏତିକି ଧନ୍ୟବାଦ ଦେଉଛି, ମୋର ଆଶା ତ ପୂରଣ ହେଲା, ମୁଁ ଭାରତୀୟ ସେନାରେ ଯୋଗ ଦେଲି। ତା ସହିତ ମୁଁ ସେନା ଚିକିତ୍ସା କରେ, ଯେହେତୁ ଆଉ ଗୋଟେ ସେବା କି ମୁଁ ମେଡ଼ିକାଲ ଡିପାର୍ଟମେଣ୍ଟରେ ଅଛି, କିଛି ରୋଗୀଙ୍କର ବି ସେବା କରିପାରୁଛି, ସେତିକି ନିଜକୁ ଧନ୍ୟ ବି ମନେ କରୁଛି।
ସେଇଥିପାଇଁ ତ ପ୍ରଥମରୁ କହିଲି, ଇଆଡ଼େ ଦେଶ ମାତୃକାର ସେବା, ପୁଣି ତା ଭିତରେ ବି ଯେଉଁମାନେ ଦେଶ ମାତୃକା ପାଇଁ ସେ ରତ ରହିଛନ୍ତି, କାର୍ଯ୍ୟରତ, ତାଙ୍କର ସେବା କରିବା କେଡ଼େ ସୌଭାଗ୍ୟ ଆପଣଙ୍କର ଭଗବାନ। ହଉ, ଭଲ ଲାଗିଲା ଆପଣଙ୍କର ଅନୁଭୂତି, ଜୀବନ ଯାତ୍ରା। ଆହୁରି ଆହୁରି ଅନେକ ବାଟ ଅଛି ଯିବାକୁ, ସେଇ ପ୍ରଭୁ ଥାଆନ୍ତୁ ଆପଣଙ୍କ ପାଖରେ। ଜୟ ଜଗନ୍ନାଥ।